ତାମିଲନାଡୁ ରାଜନୀତିରେ ଜେନେରେସନ ସିଫ୍‌ଟ, ପୁଣି ଭବିଷ୍ୟତରେ ଜେନେରେସନ ସିଫ୍‌ଟ ପାଇଁ ବି ପଡ଼ିଛି ଭିତ୍ତି। ସରକାର ବିରୋଧୀ ହାୱା ଓ ନେତୃତ୍ୱ ସଙ୍କଟର ସାମ୍ନା କରି ଏଆଇଏଡିଏମ୍‌କେ କ୍ଷମତା ହରାଇଥିବା ବେଳେ ନିଜ ଷ୍ଟାମିନାରେ ଡିଏମ୍‌କେରେ ଅସ୍ତିତ୍ୱ ବଜାୟ ରଖିବାକୁ ବସିଥିବା ସୂର୍ଯ୍ୟକୁ ଉଦୟ କରାଇଛନ୍ତି ଏମ୍‌କେ ଷ୍ଟାଲିନ୍। ତେବେ କେମିତି ରହିଛି ତାମିଲନାଡୁର ଦ୍ରାବିଡ଼ ରାଜନୀତିରେ ଷ୍ଟାଲିନଙ୍କ ଜୟଯାତ୍ରା? ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, 2011 ଓ 2016ରେ ତାମିଲନାଡୁ ରାଜନୀତିରେ ଜୟଲଳିତା ପୁଣି ଥରେ କମ୍ବ୍ୟାକ୍ କରିବା ଘଟଣା ପରେ ଡିଏମ୍‌କେ ପ୍ରଭାବ ଶୂନ୍ୟ ହେବା ଭଳି ସ୍ଥିତି ସାମ୍ନାକୁ ଆସିଥିବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ତାମିଲନାଡୁ ରାଜନୀତିର ଇତିହାସ କହୁଛି, ପ୍ରତ୍ୟେକ ନିର୍ବାଚନରେ ସରକାର ବଦଳାଇଥାଏ। ହେଲେ ଜୟଲଳିତାଙ୍କ କ୍ଷେତ୍ରରେ ତାହା ଭିନ୍ନ ଥିଲା। କିନ୍ତୁ ଜୟଲଳିତା ଓ କରୁଣାନିଧି ଉଭୟଙ୍କ ବର୍ତ୍ତମାନରେ ହୋଇଥିବା ନିର୍ବାଚନ ନୂଆ ନେତୃତ୍ୱଙ୍କୁ ସାମ୍ନାକୁ ଆଣିଛି। ଏହା ସହିତ ନୂଆ ନେତୃତ୍ୱର ପରାକାଷ୍ଠା ପାଇଁ ଗୋଟିଏ ନୂଆ ସୁଯୋଗ ବି ତିଆରି କରିଛି। ଦେଖନ୍ତୁ ଏହି ରିପୋର୍ଟ।
ତାମିଲନାଡୁ ରାଜନୀତିରେ ଜେନେରେସନ ସିଫ୍‌ଟ। ଦ୍ରାବିଡ଼ ରାଜନୀତିର ଦୁଇ ଦିଗ୍ଗଜ ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି ଏବଂ ଜୟଲଳିତାଙ୍କ ଅବର୍ତ୍ତମାନରେ ହୋଇଥିବା ରାଜ୍ୟର ପ୍ରଥମ ବିଧାନସଭା ନିର୍ବାଚନରେ ହୋଇଛି ଜେନେରେସନ ସିଫ୍‌ଟ। ଏମ୍‌ଜି ରାମଚନ୍ଦ୍ରନଙ୍କ ପରେ ଠିକ୍ ଯେମିତି ଜୟଲଳିତା ଏଆଇଏଡିଏମ୍‌କେ ରାଜନୀତିର ମଙ୍ଗ ଧରିଥିଲେ, ଠିକ୍ ସେମିତି ବାପା କରୁଣାନିଧିଙ୍କ ଦେହାନ୍ତ ପରେ ଡିଏମ୍‌କେର ମଙ୍ଗ ଧରିଥିବା ଏମ୍‌କେ ଷ୍ଟାଲିନ୍ ଏବେ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 2011ରୁ 2016, ପୁଣି 2016ରୁ 2021, ଲଗାତାର ଦୁଇଥର ତାମିଲନାଡୁ ଦଖଲ କରିଥିଲା ଏଆଇଏଡିଏମ୍‌କେ। କିନ୍ତୁ 2018ରେ ଜୟଲଳିତାଙ୍କ ମୃତ୍ୟୁ ପରେ ସରକାରରେ ଦେଖାଦେଇଥିଲା ସଙ୍କଟ। ଦଳ ଏବଂ ସରକାର ହାଇଜାକ୍ କରିବା ପାଇଁ ଯାଇ ବିଟ୍ ହେଲେ ଶଶିକଳା। ସେହିଭଳି କ୍ଷମତା ପାଇଁ ଇପିଏସ୍ ଏବଂ ଓପିଏସ୍ଙ୍କ ମଧ୍ୟରେ କନ୍ଦଳ ମଧ୍ୟ ଦେଖାଦେଇଥିଲା। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମାସକ ଭିତରେ ଶଶିକଳାଙ୍କୁ ଜେଲ୍ ପଠାଇ ଦେଇ ପୁଣି ଆପୋଷ ବୁଝାମଣାରେ ଅନ୍ତଃକନ୍ଦଳକୁ ପ୍ରଶମିତ କରି ସରକାରର ମଙ୍ଗ ଧରିବାରେ ସକ୍ଷମ ହୋଇଥିଲେ ଇଦାପାଦି କେ ପାଲାନିସ୍ୱାମୀ ଏବଂ ଓ ପନିରସେଲଭମ। ରାଜ୍ୟ ଚଳାଇବାକୁ ପ୍ରଥମରୁ ଅନଭିଜ୍ଞ ଲାଗୁଥିବା ଏହି ଦୁଇ ନେତା ଏମ୍‌କେ ଷ୍ଟାଲିନଙ୍କ ଟାର୍ଗେଟ ପରିସରକୁ ଆସିଥିଲେ, କିନ୍ତୁ ତାକୁ ମ୍ୟାନେଜ କରିନେଇ କାର୍ଯ୍ୟକାଳ ପୂରା କରିଛନ୍ତି। ହ୍ୟାଟ୍ରିକ୍ ମାରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଲା ଏଆଇଏଡିଏମ୍‌କେ। ସରକାର ବିରୋଧୀ ହାୱାକୁ ମାତ୍ ଦେବା ପାଇଁ ନିର୍ବାଚନୀ ଇସ୍ତେହାରରେ ମାଳ ମାଳ ମାଗଣା ଯୋଜନା ଘୋଷଣା ମଧ୍ୟ କଲା ଦଳ। କିନ୍ତୁ ଷ୍ଟାଲିନଙ୍କ ଷ୍ଟାମିନା ଆଗରେ ଏଆଇଏଡିଏମ୍‌କେର ସବୁ ଚେଷ୍ଟା ଫେଲ୍ ମାରିଲା। ବାପା କରୁଣାନିଧିଙ୍କ ମୃତ୍ୟୁ ପରେ ଡିଏମ୍‌କେରେ ଦେଖାଦେଇଥିଲା ପାରିବାରିକ କନ୍ଦଳ। ବଡ଼ ଭାଇ ଏମ୍‌କେ ଆଲାଗିରିଙ୍କ ସହିତ ବିବାଦ ଥାଇ ମଧ୍ୟ ଦଳର ନେତୃତ୍ୱ ପରିଚାଳନା କରିବାରେ ସକ୍ଷମ ହେଲେ ଷ୍ଟାଲିନ୍। ଆଉ 2019 ସାଧାରଣ ନିର୍ବାଚନରେ ଦେଖାଇଲେ ତାଙ୍କ ଷ୍ଟାମିନା। ରାଜ୍ୟର 39 ଲୋକସଭା ଆସନରୁ 38ଟିରେ ଜିତିଥିଲା ଡିଏମ୍‌କେ। କିନ୍ତୁ ଷ୍ଟାଲିନ୍ ନିଶ୍ଚିତ ହୋଇନଥିଲେ କି ବସି ପଡ଼ିନଥିଲେ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଲୋକଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ ସେ। ଜୟଲଳିତାଙ୍କ ଅବର୍ତ୍ତମାନରେ ଲିଡରସିପ୍ କ୍ରାଇସିସ୍ ଏବଂ 10 ବର୍ଷ କ୍ଷମତାରେ ଥିବା କାରଣରୁ ସରକାର ବିରୋଧୀ ହାୱା ଏକାଥରକେ ଦୁଇ ଦୁଇଟି ସାମ୍ନା କଲା ଏଆଇଏଡିଏମ୍‌କେ। କିନ୍ତୁ ଦେଖିବାକୁ ଗଲେ ସରକାର ବିରୋଧୀ ହାୱା ସିନା କାମ ଦେଲା, କିନ୍ତୁ ନେତୃତ୍ୱ ସଙ୍କଟ ସେତେଟା ସମସ୍ୟା ହୋଇନାହିଁ, ଯେଉଁଥିପାଇଁ ଦଳ ଗତଥର ଅପେକ୍ଷା 58 ସିଟ୍ ହରାଇ 66ଟି ଆସନ ଜିତିଛି। ସେହିଭଳି ଗତଥର ଅପେକ୍ଷା 32ଟି ସିଟ୍ ଅଧିକ ପାଇ ଡିଏମ୍‌କେ 133ରେ ପହଞ୍ଚିଥିବା ବେଳେ ସହଯୋଗୀ କଂଗ୍ରେସ 11ଟି ଅଧିକ ପାଇ 18ରେ ପହଞ୍ଚିଛି। ଏଆଇଏଡିଏମ୍‌କେ ପିଠିରେ ଲାଉ ହୋଇ ବିଜେପି 25 ଆସନରେ ଲଢ଼ିଲା। ଏଆଇଏଡିଏମ୍‌କେକୁ ବିଜେପି ଏକ ପ୍ରକାର ବୋଝ ହେଲା ସତ, କିନ୍ତୁ ପ୍ରଥମ ଥର ପାଇଁ ଦ୍ରାବିଡ଼ ରାଜନୀତିରେ ଚାରିଟି ଆସନ ଜିତି ଖାତା ଖୋଲିଛି ଦଳ। ଦ୍ରାବିଡ଼ ରାଜନୀତିରେ ଜାତିର ପ୍ରଭାବ ରହିଆସିଛି। ଓବିସି ଏବଂ ଏସ୍‌ସି ବର୍ଗର କିଛି ଲୋକ ପାରମ୍ପରିକ ଭାବେ ଏଆଇଏଡିଏମ୍‌କେର ସମର୍ଥକ ରହିଆସିଥିଲେ। ସେହିଭଳି ଏସ୍‌ଟି ବର୍ଗର କିଛି ଭୋଟର ଆମ୍ମାଙ୍କ ନେତୃତ୍ୱ ପ୍ରତି ଆକର୍ଷିତ ଥିଲେ। ତେବେ ଆମ୍ମାଙ୍କ ମୃତ୍ୟୁ ପରେ ଏସବୁ ବର୍ଗର ଭୋଟରଙ୍କ ମଧ୍ୟରୁ ଅଧିକାଂଶ ଡିଏମ୍‌କେ ଆଡ଼କୁ ଢଳନ୍ତି, ଯାହା ଷ୍ଟାଲିନଙ୍କୁ ଦେଇଛି ଫାଇଦା।
ଶେଷ ମୁହୂର୍ତ୍ତରେ ଇପିଏସ୍ ଏବଂ ଓପିଏସ୍ ଶଶିକଳା ଫ୍ୟାକ୍ଟରକୁ ସିନା ପ୍ରଶମିତ କରିଦେଲେ, କିନ୍ତୁ ଶଶିକଳାଙ୍କ ପୁତୁରା ତଥା ଏଏମ୍ଏମ୍କେ ନେତା ଟିଟିଭି ଦିନାକରନ ଏଆଇଏଡିଏମ୍କେକୁ ଘାଟାରେ ପକାଇଲେ। ଆମ୍ମା ଲିଗାସିକୁ ଏଆଇଏଡିଏମ୍କେ ମୁଖ୍ୟ ମୁଦ୍ଦା କରିଥିବା ବେଳେ ଏଏମ୍ଏମ୍କେ ମଧ୍ୟ ସେହି ସମାନ ମୁଦ୍ଦା ଆପଣାଇଥିଲା, ଯାହା ପରୋକ୍ଷରେ ଡିଏମ୍କେକୁ ଦେଇଛି ଫାଇଦା। ଷ୍ଟାଲିନକୁ ହାତ ଧରି ରାଜନୀତି ଶିଖାଇଥିଲେ ତାଙ୍କ ବାପା କରୁଣାନିଧି। 1980 ମସିହାରେ ମାତ୍ର 27 ବର୍ଷ ବୟସରେ ଡିଏମ୍କେ ରାଜ୍ୟ ଯୁବ ଶାଖାର ନେତୃତ୍ୱ ନେଇଥିଲେ ସେ। 2017 ଯାଏଁ ସେହି ଦାୟିତ୍ୱରେ ଥିଲେ ସେ। ପୁଣି ଚେନ୍ନାଇ ମେୟର ହୋଇ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ବଡ଼ ପୁଅ ଆଲାଗିରି ନୁହେଁ, ବରଂ ସାନ ପୁଅ ଷ୍ଟାଲିନ ହିଁ ଭବିଷ୍ୟତରେ ଏଆଇଏଡିଏମ୍କେକୁ ଟକ୍କର ଦେଇପାରିବ ବୋଲି ଯଥେଷ୍ଟ ଆଗରୁ ଜାଣିସାରିଥିଲେ କରୁଣାନିଧି, ଯାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ପୁଣି ପରିବାର ରାଜନୀତିକୁ ଆଗକୁ ନେବାକୁ ଷ୍ଟାଲିନ ମଧ୍ୟ ଏକାଥରକେ ଆରମ୍ଭ କରିଦେଇଛନ୍ତି ଯୋଜନା। ଚେପକ ଆସନରୁ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଜିତି ପ୍ରଥମ ଥର ପାଇଁ ଯାଇଛନ୍ତି ବିଧାନସଭା। Bureau report, news 18 Odia.